ଲକଡାଉନ୍, ସଟ୍ଡାଉନ୍, କଣ୍ଟେନମେଣ୍ଟ ଜୋନ୍ ସାଙ୍ଗକୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। କରୋନା ପାଇଁ ସବୁଠି ଦୁର୍ଦ୍ଦଶା। ଏହାରି ଭିତରେ ଓଡ଼ିଶାର ଗଣପର୍ବ ରଜ ମଧ୍ୟ ପାଳନ ହୋଇଯାଇଛି। କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ରହୁଥିବା 30ରୁ ଉର୍ଦ୍ଧ୍ୱ ଅନ୍ତେବାସୀ କେମିତି ଅଛନ୍ତି, ଏହାର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପାଇଁ ସାମ୍ବାଦିକମାନେ ପହଞ୍ଚିଥିଲେ। ସେମାନଙ୍କ ପାଇଁ ନ୍ୟୁଜ୍ କଭରେଜ ଅପେକ୍ଷା ଏହି ଦିବ୍ୟାଙ୍ଗମାନଙ୍କୁ ସହାୟତା ଯୋଗାଇବା ଥିଲା ସବୁଠାରୁ ବଡ଼ କଥା। ଏବେ ବି ବହୁ ଆର୍ଥିକ ଦୁର୍ଗତି ଦେଇ ପିଲାମାନେ ଗତି କରୁଛନ୍ତି। ଧୂପକାଠି ଓ ବଡ଼ି ତିଆରି କରି ଦୁଇ ପଇସା ରୋଜଗାର କଲେ ପେଟକୁ ଦାନା ଯୋଗାଡ଼ ହୁଏ। ଏସବୁ ବିଷୟରେ ଖବର ପାଇବା ପରେ ମାହାଙ୍ଗା ସାମ୍ବାଦିକ ସଂଘର ସଦସ୍ୟମାନେ ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଚାୟାପାଳଠାରେ ଆଜି ପହଞ୍ଚିଥିଲେ। ଦୁନିଆକୁ ଦେଖିପାରୁନଥିବା ଏହି ଦେବ ସନ୍ତାନମାନଙ୍କ ପାଖରେ ପହଞ୍ଚିବା ଥିଲା ଲକ୍ଷ୍ୟ। ସାମ୍ବାଦିକମାନଙ୍କ ହାତରେ ସବୁବେଳେ ବୁମ୍ ରହିଲେ ହେବନି, ଆଉ କିଛି କରିବାର ନିଶା ଥିଲା। ସେଥିପାଇଁ ହାତରେ ଥିଲା ଚାଉଳ, ଚୁଡ଼ା, ମୁଢ଼ି, ଡାଲି, ଆଳୁ, ତେଲ, ବିସ୍କୁଟ, ମାସ୍କ ଓ ସାନିଟାରୀ ଭଳି ଅନେକ ସାମଗ୍ରୀ। ପ୍ରେସ୍ କ୍ଲବ ସମ୍ପାଦକ ବିଜୟ ଜେନା, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ହରିହର ସାହୁ, ରଶ୍ମିରଞ୍ଜନ ମହାନ୍ତି, ହେମନ୍ତ ଦାସ, ଅକ୍ଷୟ ଗୋଛାୟତ ପ୍ରମୁଖ ସାମ୍ବାଦିକମାନେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କ ଗହଣରେ ଉପସ୍ଥିତ ହୋଇ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିବା ସହିତ ସରକାର ଏମାନଙ୍କ ପାଇଁ ସହାୟତାର ହାତ ବଢ଼ାଇବାକୁ ଦାବି କରିଥିଲେ।
କ'ଣ କହିବେ, ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ପଞ୍ଚାୟତକୁ ସାମ୍ବାଦିକମାନେ ଆସିଛନ୍ତି, କିଛି ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ସେମାନେ ଦେଖିପାରୁନାହାନ୍ତି ଦୁନିଆକୁ, ତାଙ୍କ ପାଖରେ ପହଞ୍ଚିଛନ୍ତି, ଆକୁ ନେଇ କ'ଣ କହିବେ?
ଆମେ ସର୍ବପ୍ରଥମେ ଆମ ମାହାଙ୍ଗା କ୍ଲବ ପ୍ରେସଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ, ଯେହେତୁ ଏଠି ଅଛନ୍ତି ଆମର 30 ଜଣ ଅନ୍ଧମୁକ ପିଲା। ଆଜି ଯେଉଁ ତାଙ୍କର ଉଦ୍ୟମରେ ଯେଉଁ ଏଇ ଅନ୍ଧମୁକ ପିଲାଙ୍କୁ ତାଙ୍କର ଯଥା ସାହାଯ୍ୟରେ ଡାଲି, ଚାଉଳ, ରାସନ ସାମଗ୍ରୀ ଦେଇଛନ୍ତି। ଆମେ ଆମ ପଞ୍ଚାୟତ ତରଫରୁ ଆମେ ସର୍ବପ୍ରଥମେ ମାହାଙ୍ଗା ପ୍ରେସ୍ କ୍ଲବକୁ ଧନ୍ୟବାଦ ଜଣାଉଛୁ। ଏଥିସହିତ ଯେଉଁ ପିଲାମାନେ ଆମ ପଞ୍ଚାୟତରେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତା ସହିତ ଆମେ ସରକାରଙ୍କ କତିରେ ସବୁବେଳେ ଦାବି ରଖିଛୁ ଯେ ପିଲାଙ୍କର ସ୍ଥାୟୀ ସମାଧାନ କିପରି ହେବ, ତା'ର ଆମେ ସରକାରଙ୍କ କତିରେ ଅନୁରୋଧ କରୁଛୁ।
ଆଜି ଆମେ ପହଞ୍ଚିଥିଲୁ ଏଇ ଯେଉଁ ଚାଏପାଳ ଅଞ୍ଚଳରେ। ଏଠି କିଛି ଦିବ୍ୟାଙ୍ଗ ପିଲା ରହୁଛନ୍ତି, ପ୍ରାୟ ପାଖାପାଖି 30 ଜଣ। ତାଙ୍କ ସମ୍ପର୍କରେ ଆମେ ବିଭିନ୍ନ ସମୟରେ ଖବର ପ୍ରସାରଣ କରୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଓଡ଼ିଶାର ଗଣପର୍ବ ରଜ ସମସ୍ତଙ୍କ ଘରେ ପାଳନ ହେଉଛି, ଏ ପିଲାମାନେ ଏଠି କେମିତି ଚଳୁଛନ୍ତି, କେମିତି ରଜ କଟଉଛନ୍ତି, ଏଇସବୁ ଦେଖିବା ପାଇଁ ଆମେ ଯେତେବେଳେ କଥା ହେଲୁ, ମୋର ସହିତ ମୋର ବନ୍ଧୁମାନେ, ସାମ୍ବାଦିକ ଭାଇମାନେ ଆସିଲେ। ବାସ୍ତବରେ ସେ ପିଲାମାନଙ୍କ ସହିତ ଆମେ ମିଶିଲୁ, ତାଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିଲୁ, ତାଙ୍କୁ ସାନିଟାଇଜେସନ୍ ଦେଲୁ, କୋଭିଡ଼ କଟକଣା ଭିତରେ କେମିତି ଚଳିବାକୁ ହୁଏ ସେ କଥା ମଧ୍ୟ ବୁଝେଇଲୁ। ଖୁବ୍ ଖୁସି ଲାଗିଲା ଏଇ ପିଲାମାନଙ୍କୁ ଦେଖିଲା ପରେ। ସେମାନେ ଘର ଦ୍ୱାର ଛାଡ଼ି ଯେତେବେଳେ ଏଇଠି ଅଛନ୍ତି, ଆମେ ସମସ୍ତେ, କେବଳ ଆମରି ସାମ୍ବାଦିକ ସଂଘ ନୁହେଁ, ଯେଉଁ କଥା ସେମାନେ ବି କହୁଥିଲେ, ରାଜ୍ୟର ଯେକୌଣସି ଅଞ୍ଚଳରେ ଏଇଭଳି ପିଲା ଅଛନ୍ତି, କେବଳ ସାମ୍ବାଦିକ ନୁହେଁ, ସମସ୍ତେ ଏମାନଙ୍କୁ ସହଯୋଗ କରିବା ଏଇଟା ଗୋଟେ ବଡ଼ କଥା ହେଉଛି। ଏବଂ ଏଇ ଯଦି ଆମେ କରିପାରିବା, ବାସ୍ତବରେ ଆମେ ସମାଜ ସେବା କରୁଛେ ଏବଂ ସମାଜ ପାଇଁ କିଛି କରୁଛେ ବୋଲି ଏ କଥା ସମସ୍ତେ କହିବେ ଏବଂ ଏଇ ବାର୍ତ୍ତା ହିଁ ଅନ୍ୟମାନଙ୍କ ପାଖକୁ ଯାଉ ବୋଲି ମୁଁ ଏତିକି କହିବି।
ମୋ ନାଁ ହେଉଛି ଜୟନ୍ତୀ। ମୁଇଁ ସମସ୍ତଙ୍କୁ ଯାଇକି ମୋ ତରଫରୁ ନମସ୍କାର ଜଣାଉଛେ। ଆଜକା ଯେମିତି ଆମର ଭାଇ, ମିଡ଼ିଆ ଭାଇମାନେ ଆସି ଆମମାନକେ ପହଞ୍ଚିଛନ୍, ମାହାଙ୍ଗା ବ୍ଲକର ଆସିକିରି ପହଞ୍ଚିଛନ୍, ଆମକୁ ଦାଏଲ, ଚାଉଳ, ତେଲ, ଯାହା ଦେବା କଥା, ଯେତିକି ସାମଗ୍ରୀ ଆମକୁ ଯୋଗାଡ଼ କରିଛନ୍, ସେଥିଲାଗି ମୁଇଁ ଆର୍ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ କରୁଛେ।
ମୁଁ ପ୍ରଥମେ ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁଷ୍ଠାନ ତରଫରୁ କୃତଜ୍ଞତା ଅର୍ପଣ କରିବି, କାହିଁକିନା ରଜ ଆଜି ହେଉଛି ଶେଷ ରଜ। ଏଇ ଶେଷ ରଜରେ କୋଭିଡ଼ କଟକଣା ଭିତରେ ସେ ଆସି ଆମ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ ଆମକୁ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ତା ସହିତ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରିବା ସହିତ କରୋନା କୋଭିଡ଼ କଟକଣାରେ କିପରି ସତର୍କ ରହିବେ ସେଥିପ୍ରତି ବାର୍ତ୍ତା ପ୍ରଦାନ କରିଛନ୍ତି।
ପ୍ରକୃତରେ ମୁଁ ଆଜି ବହୁତ ଖୁସି ଅଛି କି ଆଜି ଆମର ଶେଷ ରଜ। ଏହି ରଜ ଉପଲକ୍ଷେ ସାର୍ମାନେ ଆମ ନିକଟରେ ଆସି ପହଞ୍ଚିଛନ୍ତି। ଆମର ମାହାଙ୍ଗା ପ୍ରେସ୍ କ୍ଲବ୍ର ସମସ୍ତ ମେମ୍ବରମାନେ ଆମର ଅଖିଳେଶ ଭାଇଙ୍କ ସଭାପତିତ୍ୱରେ ଆମ ନିକଟରେ ସମସ୍ତେ ପହଞ୍ଚିଛନ୍ତି। ପିଲାମାନଙ୍କୁ ମାସ୍କ, ସାନିଟାଇଜର ଏବଂ ମାନେ ଖାଦ୍ୟ, ବିଭିନ୍ନ ଖାଦ୍ୟ ଆଣିକି ଖାଦ୍ୟ ପଦାର୍ଥ ପହଞ୍ଚାଇଛନ୍ତି। ଆମକୁ ସଚେତନ ରହିବାର ବାର୍ତ୍ତା ବି ମଧ୍ୟ ଆମକୁ ଦେଇଛନ୍ତି।
ଆଉ ଆମର ଡାଲି, ଚାଉଳ, ଆଳୁ ଯାହା ସବୁ ଦରକାର ସମସ୍ତ ସାମଗ୍ରୀ ଆଣି ପିଲାମାନଙ୍କ ପାଇଁ ପହଞ୍ଚାଇଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ, ଆମର ମାହାଙ୍ଗା ପ୍ରେସ୍ କ୍ଲବକୁ କୃତଜ୍ଞତା ଜ୍ଞାପନ କରୁଛୁ।